ବହି ବିଭ୍ରାଟ, 10 ଅଧିକାରୀଙ୍କ ଉପରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକଙ୍କ ସହ 3 ସହକାରୀ ନିର୍ଦ୍ଦେଶକ ନିଲମ୍ବିତ। 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ସୁଧାରିବାକୁ 14 ସୂତ୍ରୀ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ବିଭ୍ରାଟ ପଛରେ ବାରିଲେ ଷଡ଼ଯନ୍ତ୍ରର ଗନ୍ଧ। ପିଲାଙ୍କୁ ସଂଶୋଧିତ ପୁସ୍ତକ ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାମଲା। ତଥ୍ୟ ଲୁଚାଇବା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଜେଲ୍ ଡିଜି ଓ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଘଟଣା ଚାପି ଦେବାକୁ ହୋଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ଡିଜି ସୁଶାନ୍ତ ନାଥଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ହାର୍ଡକୋର ବନ୍ଦୀଙ୍କୁ ଖସାଇବାରେ ଥିଲା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହାୟତା। ଆସିନାହିଁ ପ୍ରତିକ୍ରିୟା। ମିଟର ରିଡରରୁ କେମିତି ବନିଗଲେ କୋଟିପତି ଠିକାଦାର? ଏଲଇଡି ଲାଇଟ୍ ମହାଘୋଟାଲାର ମାଷ୍ଟର ମାଇଣ୍ଡ ଧରଣୀଧରଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ସହଯୋଗୀ ଥିବା ଅଭିଯୋଗ। ଯୋଜନା ଟଙ୍କା ହରିଲୁଟ୍ ମାମଲାରେ ଧରଣୀଧରଙ୍କ ସମେତ 3 ଜଣଙ୍କୁ ବାନ୍ଧିଛି ଭିଜିଲାନ୍ସ। ଜାତୀୟ ଶିକ୍ଷାନୀତିର ମୁଖ୍ୟ ସୂତ୍ରଧର, ଓଡ଼ିଶାର ସ୍ୱାର୍ଥ ଓ ଅସ୍ମିତାର ଦୃଢ଼ ସ୍ୱର, ଯୁଗାନ୍ତକାରୀ ଉଜ୍ଜଳା ଯୋଜନା ସଫଳତାର ମୁଖ୍ୟ ନାୟକ, ବିଜେପିର ଶୀର୍ଷ ସଂଗଠକ ଓ ଦଳର ସଙ୍କଟ ମୋଚକ ବିଜ୍ଞ ରାଜନେତା, ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ମହଲରୁ ଜନ୍ମଦିନର ଶୁଭେଚ୍ଛା। ସଫଳତାର ସହ ଏନ୍ଇପି କାର୍ଯ୍ୟକାରୀ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପ୍ରୟାସକୁ ସ୍ୱତନ୍ତ୍ର ଚିଠି ଲେଖି ଉଚ୍ଚ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପିଏମ୍ ମୋଦିଙ୍କ ସମେତ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ ମୌସୁମୀର ଲୁଚକାଳି। ଆଷାଢ଼ରେ ବି ଶୁଖିଲା ପଡ଼ିଛି ଜମି। ରାଜ୍ୟରେ ଗଜା ମରୁଡ଼ି ଆଶଙ୍କା। ପାଣି ବଦଳରେ ଆକାଶରୁ ବର୍ଷୁଛି ନିଆଁ। ମୟୂରଭଞ୍ଜରୁ ଢେଙ୍କାନାଳ ସବୁଠି ଚାଷ କାମ ଠପ୍। କେଉଁଠି ଜମିରେ ଗୋରୁ ଚରୁଛନ୍ତି ତ କେଉଁଠି ଶୁଖିଲାଣି ଗଜା ବିହନ। ପାଣିପାଗ ବିଶେଷଜ୍ଞଙ୍କ ଚେତାବନୀ, ଏଲନିନୋ ପ୍ରଭାବରେ ଦୁର୍ବଳ ମୌସୁମୀ। ଚାଷୀଙ୍କୁ ତରବରିଆ ଭାବେ ବୁଣାବୁଣି ନ କରିବାକୁ ଦେଲେ ପରାମର୍ଶ। ନାର୍କୋ ସମନ୍ୱୟ କେନ୍ଦ୍ର ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ନିଶାଦ୍ରବ୍ୟ ପ୍ରସଙ୍ଗ କେବଳ ଆଇନ ଶୃଙ୍ଖଳା ନୁହେଁ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହ ଜଡ଼ିତ। ନେଟୱାର୍କ କେନ୍ଦ୍ରିକ ଯୁଦ୍ଧ ପଦ୍ଧତି ଓ ଆଧୁନିକ ରଣନୀତି ଆପଣାଇବାକୁ ଦେଲେ ଆହ୍ୱାନ। କହିଲେ, ଉଭା ହୋଇଛି ନାର୍କୋ ଆତଙ୍କବାଦୀ ଇକୋସିଷ୍ଟମ। ଆଭ୍ୟନ୍ତରୀଣ ସୁରକ୍ଷା, ଅର୍ଥନୀତି ଓ ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ନିଶା କାରବାର ବିରୋଧରେ ଜରୁରୀ ସମ୍ପୂର୍ଣ୍ଣ ବିଜୟ। ମରିଗଲା ମାନବିକତା। କେବଳ 2ଟି ଟଙ୍କା ପାଇଁ ଚରମ ସୀମା ପାର କରିଗଲା ବସ୍ କଣ୍ଡକ୍ଟରର ଦାଦାଗିରି। ସୁନ୍ଦରଗଡ଼ କୋଇଡ଼ାରେ ଅଭାବନୀୟ ଘଟଣା। ଯାତ୍ରୀବାହୀ ବସ୍ରୁ 4 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଅଧା ରାସ୍ତାରେ ଠେଲି ବାହାର କରିଦେଇଥିବା ଅଭିଯୋଗ। ସଂଘର୍ଷ ନୁହେଁ ସଫଳତା ବଡ଼, ସମସ୍ୟା ନୁହେଁ ବଡ଼ ଦୃଢ଼ ମନୋବଳ। ଗୋଟିଏ ଗୋଡ଼ ନଥାଇ ବି କାଳର କପାଳରେ ଲେଖିଛନ୍ତି ନୂଆ ଅଧ୍ୟାୟ। ରାଜ୍ୟ ପାଇଁ ପାରା ବ୍ୟାଡମିଣ୍ଟନରେ ଗୌରବ ଆଣିଛନ୍ତି ଆଉ ଜଣେ ସୁନା ପୁଅ, କଳାହାଣ୍ଡିର ପ୍ରତିଭାବାନ ଆଥଲେଟ୍ ଆକାଶ ମୁଣ୍ଡ। ଅର୍ଗସ ଷ୍ଟୁଡିଓରେ କହିଲେ ସଂଘର୍ଷର କଥା।